ହେଇକି ଗଲା, ଯେମିତି ସତରେ ତମେ ତା ହାର୍ଟରେ ଲାଗିଥିବା ମେସିନଟା କାଢି ଫୋପାଡ଼ି ଦବ।
ଭାଇ,
ଏଇ
ଶଳା ଭଲ ଲାଗୁଛି ମାଡ଼ ଖାଇବାକୁ ଯାଉଛୁ।
କେତେ ମାଡ଼ ଖାଇକି ଯାଇଥିଲା, ପୁଣି ମାଡ଼ ଖାଇବା ପାଇଁ ଚାଲି ଆସିଲା।
ହଁ, ମାରୁଆଟା
ଏ ତୁ ଜଣେ ନନ ଭେଜ ମାରୁଆ।
ଖାଲି ହାତରେ ଆସିନି ଭାଇ, କାହ୍ନା ଭାଇ ପାଇଁ ପୁରସ୍କାର ନେଇକି ଆସିଛି।
ଏ ଶଳା, ତୁ ଶଳା କଣ କମେଣ୍ଟ ମାରିବା ପାଇଁ ଆସିଛୁ ନା?
ନାଇଁ ଭାଇ, ମୁଁ ସତ କହୁଛି। ମୁଁ ଆସିଲା ବେଳେ ତମେ ଯୋଉ ଡାଇଲଗଟା ମାରୁଥିଲ, ସେ ଡାଇଲଗଟା ମୋ ଛାତିକି ଛୁଇଁଲା।
ହଁ। ହଁ।
ଆଉ ସେଥିପାଇଁ ତମକୁ ପୁରସ୍କାର ଦେବା ପାଇଁ ମୁଁ ବୁଜୁଳେ ଟଙ୍କା ନେଇକି ଆସିଛି।
ଶଳା, ଟଙ୍କା ତାହେଲେ ଲୁଚେଇ ଦେଲୁ। ଆଉ ଏବେ କହୁଥିଲୁ ଲକ୍ଷେ ଆଣିଛୁ, ପୁଣି ବୁଜୁଳେଇ ଆଣିଛୁ। ତୋ ବୁଜୁଳା କାହିଁ କହିଲୁ?
ଦେଖିବ?
ହଁ।
ଏ କସ୍ତୁରୀ, ଏ ଟଙ୍କା ବୁଜୁଳାଟା ନେଇକିରି ଆ।
ଏ ଏ ଏ, ସେ ବୁଜୁଳାରେ କଣ ସତରେ ଟଙ୍କା ଅଛି?
ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା? ସେ ଟଙ୍କା କଣ ଆମକୁ ଦବୁ?
ଦବାକୁ ପୁରା ଆଣିଛି।
ଆରେ କାହ୍ନା, ଡାଇଲଗ କଣ ତତେ ଏତେ ଭଲ ଲାଗିଲା?
ତମେ ବି ଶୁଣିଲେ ବିମୋହିତ ହେଇଯିବ।
ଏ କାହ୍ନା, କୋଉ ଡାଇଲଗଟା କହୁଥିଲା ଆଉ ଥରେ ରିପିଟ କରି କହିଲୁ।
ପାକିସ୍ତାନରୁ ଗୋଟେ ଲାଲ ଟ୍ରେନ ଆସିଛି। ଏମିତି ସବୁ ଦିଗରୁ ଗୋଟେ ଗୋଟେ ଲାଲ ଟ୍ରେନ ଆସିବ, ଆଉ ସେ ଟ୍ରେନ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତ ଶରୀର। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଗାନ୍ଧୀ ଭୂମିକାରେ ଅଭିନୟ କରିଥିବା ଅଭିନେତା କହ୍ନେଇ ଦାସ ଅଭିନୟରେ ମୁଗ୍ଧ ହୋଇ ପ୍ରୀତିପୁର ନିବାସୀ କଂସାର ମିଶ୍ର ତାଙ୍କୁ ଗୋଟାଏ ମଲା ଛୁଆ ପ୍ରଦାନ କରିଛନ୍ତି।
ଗାନ୍ଧିଭୂମି ରେ କହ୍ନେଇ ଦାସ, ଗାନ୍ଧିଭୂମି ରେ କହ୍ନେଇ ଦାସ।
ନିଅ, ପୁରସ୍କାରଟା ଗ୍ରହଣ କର, ନିଅ ଧର। 12 କେଜିର ଛୁଆଟା ରୋଗଗ୍ରସ୍ତ ହେଲା ପରେ 6 କେଜି ହେଇଯାଇଛି। ତମେ ତ ବଳିଷ୍ଠ ଚେହେରା ଥିବା ମଣିଷ, ତମ କଣ ଏତେ ଓଜନିଆ ହେଇପାରିଲ ଯେ ତମେ ତାକୁ ସମ୍ଭାଳି ପାରିଲନି, ତଳେ ଫୋପାଡ଼ି ଦେଲ?
ଏଇ କଣ ତମର ସେ ଲକ୍ଷେ ଟଙ୍କା?
ଗରିବ ବାପର ଛୁଆଟାକୁ ଅଧିକ ହବ କେମିତି?
କୋଉ କଥା କହୁଛୁ? କୋଉ କଥା କହୁଛୁ ବା? ଅନେଇଛୁ କଣ? ଉଠା ତ ଛୁଆକୁ।
ଛୁଆଟା ସିନା ଆମର, କିନ୍ତୁ ଶବଟା ତ ତମର।
କଣ ଭାବିଲୁ? କଣ ଭାବିଲୁ? ମୁଁ କଣ ଗୋଟେ ଚଣ୍ଡାଳ?
ଗୋଟେ ଖୁନି ଆସାମୀ ତମେ। ତମେ ସେ ଛୁଆକୁ ମର୍ଡର କରିଛ। ମୋ ଭାଇଠାରୁ ତମେ ଟଙ୍କା ଛଡେଇ ନେଲନି ଯେ ସେ ତା ବଡ ଡାକ୍ତରଖାନାକୁ ନେଇ ପାରିଲାନି, ଆଉ ଶେଷରେ ସରକାରୀ ଡାକ୍ତରଖାନା ବଡରେ ସେ ତା ଆଖି ବୁଜିଦେଲା। ଆଉ ସେ ଚୁପ ହେଇଗଲା ପରେ ତା ମାଟା ବି ସହିପାରିଲାନି।
ସୁଖ ଦୁଃଖରେ ହାତ ଧରି ଚାଲୁଥିବା ମୋ ସ୍ତ୍ରୀଟା ମେଡିକାଲ ଛାତ ଉପରୁ ଡେଇଁ ଆତ୍ମହତ୍ୟା କଲା।
ଭାଙ୍ଗିଗଲା, ଭାଙ୍ଗିଗଲା ଗୋଟେ ସୁନାର ପରିବାର, ଭାଙ୍ଗି ରୁଜି ଚୁରମାର ହେଇଗଲା ଗୋଟେ ସୁନାର ସଂସାର।
ଗଲା, ଦେଶ ଭାସିଗଲା, ଭାଙ୍ଗିରୁଜି ଚୁରମାର ହେଇଗଲା, ଯେମିତି ହୀରାକୁଦ ବନ୍ଧ ଭାଙ୍ଗିଲା। ଆଚ୍ଛା ସୁଦାମ ଭାଇ, ଭାରତର ଜନସଂଖ୍ୟା ଏବେ କେତେ କିଲୋ?
ଆରେ ଭାରତର ଜନସଂଖ୍ୟା 140 କୋଟି ଥିଲେ, ଏବେ ଗୋଟେ ସର୍ଭେରୁ ଜଣା ପଡିଛି 142 କୋଟି ହେଇଗଲେଣି।
142 କୋଟି ଲୋ ବାପ! 142 କୋଟିରୁ ଯୋଡ଼ାଏ ଲୋକ ମରିଯିବେ, କଣ ଦେଶ ଭାସିଯିବ?
ଠିକ କହିଛୁ ତୁ, ଏକଦମ ଠିକ କଥା କହିଛୁ।
ସେଇ ଗଛର ଡାଳ ଭାଙ୍ଗିଲେ ବାଧେ ଯୋଉ ଗଛର ମୂଳ ମାଟିରେ ଥାଏ।
କିନ୍ତୁ ତୁ ତ ଗୋଟେ ମୂଳ ନଥିବା ଗଛ। ସେ ପାଣି କଣ ଚିହ୍ନିନି କି ଜାଣିନି? ସେ ମମତାର ଅର୍ଥ ବୁଝିବ କେମିତି?
କାହା ସାମ୍ନାରେ ବଡ ପାଟିରେ କଥାବାର୍ତ୍ତା କରୁଛୁ ଜାଣିଛୁ ତ?
ସମାଜର ଅର୍ଥ ଜାଣିନଥିବା ଗୋଟେ ଅସାମାଜିକ ସହିତ।
କଥାବାର୍ତ୍ତା କରୁଛୁ, ଶୀଘ୍ର ଏଠୁ ପଳା, ପଳା, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ସିଏ? ମାରିବ, ହାଣିବ, କାଟି ପକେଇବ?
ହେ, ତମେ ତାକୁ ଜାଣିନା, ସେ ତମକୁ ଜୀବନରୁ ମାରିଦବ।
ସତରେ?
ସେ ଝିଅ ଦେଖିଛି କିନ୍ତୁ ନିଆଁ ଦେଖିନି, ନାରୀ ଦେଖିଛି କିନ୍ତୁ ନଗୁଣି ଦେଖିନି, ମାଡ଼ ଦେଇଛି କିନ୍ତୁ ମାଡ଼ ଖାଇନି।
ଏ ଠକି!
ଏ କସ୍ତୁରୀ, ଏ କଣ କରୁଛୁ? ପଳେଇ ଯା, ଆରେ ପଳେଇ ଯା ଏଠୁ।
କଣ ପାଇଁ ପଳେଇଯିବି? କାହିଁକି ପଳେଇଯିବି? କଣ ଏ କାମୁଡ଼ା କୁକୁର ଭୟରେ ପଳେଇବି? ତୁ ଜାଣିନୁ ଭାଇ, କାମୁଡ଼ା କୁକୁର ସେଇମାନଙ୍କୁ ଦେଖିଲେ କାମୁଡ଼ି ଯୋଉମାନେ ତା ଭୟରେ ଦୌଡ଼ି ପଳାନ୍ତି, କିନ୍ତୁ ଠିଆ ହେଇ ଚପଲ ଲୁଚେଇଲେ କାମୁଡ଼ା କୁକୁରଟା ଆପେ ଆପେ ଲାଙ୍ଗୁଡ଼ ଜାକି ପଳେଇଯାଏ।
ଆୟ! ପଳେଇ ଯା ଏଠୁ। ଏ ପଳେଇ ଯା
କାହିଁକି ଠିଆ ତୋତେ କହୁଛି ପଳେଇ ଚାଲ ଏଠୁ।
ମୁଁ ଯିବିନି, ଯିବିନି ମୁଁ। ଖାଲି ତୋ ଝିଅ ମରିନି ଭାଇ, ତୋ ଝିଅ ମୋର ବି ଝିଅ। ଏ ଶୈତାନ ମୋ ଝିଅକୁ ମାରିଦେଇଛି ମାନେ ମୁଁ ଏଇଟାକୁ ଜମା ଛାଡ଼ିବିନି।
କଣ କରିବୁ, କଣ କରିବୁ ତୁ?
ମାରିଦେବି ମୁଁ ତୋତେ।
ତୋ ମା ମରୁ।
ଏ କହ୍ନେଇ, ଆସେ ଆମେ ପଳେଇବା, ୟା କଥା ଆମେ ପଛରେ ବୁଝିବା। ଆରେ ତୁ ଆସେ।
ମୋ ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି ହେଇଗଲା। ସିଷ୍ଟମ ଡାଉନ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ। ଆଉ ଯୋଉଟା ୟାରି ରକ୍ତରେ ଅଛି।
ଏ କସ୍ତୁରୀ, ତୁ କାହିଁକି ଠିଆ ହେଇଛୁ? ତୋତେ କହୁଛି ପଳେଇ ଚାଲ ଏଠୁ।
କିନ୍ତୁ ଭାଇ,
ଆଲୋ ମୋ କଥା ମାନେ, ପଳେଇ ଚାଲ ଏଠୁ। କିଛି କହନା, ଆଉ ପଳେଇଆ, ମୋ ସାଙ୍ଗରେ ପଳେଇଆ।
ଭାଇ ତୁ ବୁଝୁନୁ।
ଆଲୋ ପଳେଇଆ ତୁ।
Gate pass. ଆରେ ଭାଇ, ଗେଟ୍ ପାସ୍ ଦିଅ। ତାମାନେ ଟିକେଟ କଟା ହେଇନି, ତିଳ ବାଟା ଗଳିଛୁ ଆଉ ନା। ଶଳା ନାଟକର ପ୍ରଥମ ସିନ୍ ଚାଲିଛି, ତାକୁ ନେଇ କୁଆଡେ ଯାଉଛୁ? ଭଉଣୀ ଯେତେବେଳେ ସିନ୍ କରୁଥିଲା ଅଡିଏନ୍ସଙ୍କ ଭଳିଆ ଭାରି ମଜା ନେଉଥିଲୁ, ଭାରି ପାଟ ପାଟ କରି ପାଟ ପାଟ କରି ମାରି ଯାଉଥିଲୁ। ମୋ ସିନ୍ ଟିକେ ଦେଖିବୁନି? ଚିହ୍ନିଛୁ ନା ମତେ? ମୁଁ କହ୍ନେଇ ଦାସ। ଟେନସନରେ ହକ ପଟ୍ଟନାୟକ, ଆଉ କ୍ରିକେଟରେ ମୀନକେତନ, ଆଙ୍ଗ୍ରି ମୁଡରେ ରାଇ ମୋହନ, ଆଉ ରେପ୍ ସିନରେ ଦୁଃଖୀରାମ ସ୍ୱାଇଁ। ତୁ ମଲୁରେ ଶଳା।
କଣ ହଉଛି?
କଣ କାଇଁ ଛାଡ଼ିବି, କାଇଁ ଛାଡ଼ିବି?
ଏ ମତେ ଛାଡ଼, ମତେ ଛାଡ଼େ।
ତୁ ଯେତେବେଳେ ସିନ୍ କରୁଥିଲୁ ଗାଳି ମାରୁଥିଲା, ମୋ ସିନ୍ ଦେଖି ଗାଳି ଦବନି ମତେ?
ଏ ଛାଡ଼ ମତେ।
ଏଇ, କଣ କହୁଥିଲୁ ତୁ? ତୁ ନାରୀ ନୁହଁ ନିଆଁ। ଚାଲ ଦେଖିବି ତୋଠି କେତେ ଗରମ। କାନ୍ଦୁଣି ଚାଲ, ଗାଇବି ପଦ୍ମତୋଳା, ଦେଖିବି ତୋଠି କେତେ ନିଶା। ମାଡ଼ ମାରିଛୁ, ଚି ଚି ମରିବୁ ତୁ।
ଭାଇ, ଭାଇ, ତାକୁ ଛାଡ଼ିଦିଅ। ତା ଦେହରେ କଳଙ୍କ ଲଗାନି। ତା ଭୁଲ ପାଇଁ ମୋ କ୍ଷମା ମାଗୁଛି, ମୋ କାନ ଧରୁଛି, ମୁଁ ତୁମ ହାତ ଧରୁଛି ଭାଇ। ଭାଇ, ମୁଁ ତୁମ ଗୋଡ଼ ତଳେ, ମତେ ଛାଡ଼ିଦିଅ।
କଣ, ଗୋପାଳ ଦାସର ଠିକଣା ମିଳିଗଲା?